ଭଞ୍ଜନଗରରେ ଆଉ ଏକ ରାଜନୈତିକ ହତ୍ୟା। ରାଜନୈତିକ ଶତ୍ରୁତାରୁ କେନ୍ଦ୍ର କରି ବୋମାମାଡ଼ କରି ଜଣକୁ ହତ୍ୟା କରାଯାଇଛି। ଅଗଝୋଳ ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଘରୁ ଡାକି ନେଇ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଏବଂ ମୃତକ ହେଉଛନ୍ତି ସଦାଶିବ ପ୍ରଧାନ। ମୃତଦେହ ଜବତ କରି ଭଞ୍ଜନଗର ପୋଲିସ ତଦନ୍ତ କରୁଛି। ସକାଳୁ ମଧ୍ୟ ହିଂସା ନେଇ ଆଉ ଏକ ଖବର ଆସିଥିଲା ଯେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ କଦଳୀଝୋଳା ଗାଁରେ ଏହି ଘଟଣା ଘଟିଛି। ମୃତକ ବିଜେପି କର୍ମୀ ସନ୍ତୋଷ ପତି। ବିଳମ୍ବିତ ରାତିରେ ତାଙ୍କୁ ମଧ୍ୟ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ପ୍ରତିବାଦରେ ଲାଠିପଡ଼ାଠାରେ ବିଜେପି କର୍ମୀଙ୍କ ରାସ୍ତା ଅବରୋଧ କରାଯାଇଥିଲା। ଭଞ୍ଜନଗର ମେଡିକାଲରେ ତାଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଘଟଣାସ୍ଥଳରେ ସୋରଡ଼ା ପୋଲିସ ତଦନ୍ତ କରୁଛି। ଇଏ ଦୁଇ ଦୁଇଟି ଖବର ମନୋଜ ଆସି ପହଞ୍ଚୁଛି ଯେ ଭଞ୍ଜନଗରରେ ଆଉ ଏକ ରାଜନୈତିକ ହତ୍ୟା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ବର୍ତ୍ତମାନ ଏ ଘଟଣାରେ କଣ ସୂଚନା ରହୁଛି?
ଦେଖନ୍ତୁ, ଯୋଉ ସଦାଶିବ ପ୍ରଧାନ ଯିଏ ଥିଲା, ସିଏ ସେ ଗତ ରାତିରେ କିଛି ବିଜେଡି କର୍ମୀ ତାଙ୍କୁ ଘରୁ ଡାକି ନେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ କିଛି ତଥ୍ୟ, କିନ୍ତୁ ବୋମା ମାଡ଼ରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କିନ୍ତୁ ଶବଟିକୁ ଯେହେତୁ ଶବଟି ବ୍ୟବଚ୍ଛେଦ ଗୃହ ଭିତରେ ଅଛି, ତେଣୁ କୋଉଠି ମାଡ଼ ହେଇଛି, କେମିତି ମାଡ଼ ହେଇଛି ତାହା ସଠିକ ଜଣା ପଡୁନାହିଁ। କିନ୍ତୁ ରାଜନୈତିକ ଶତ୍ରୁତାରୁ ହିଁ ଘଟଣା ଘଟିଥିବା ସମ୍ପୂର୍ଣ୍ଣ ଭାବେ ଜଣା ପଡୁଛି।
କଣ ରାଜନୈତିକ ଶତ୍ରୁତା ଥିଲା?
ସୁଶାନ୍ତ,
କଣ ପୂର୍ବରୁ ଏମିତି ଘଟଣା ଘଟିଥିଲା ଯାହା ଫଳରେ ତାଙ୍କୁ ଆଜି ହତ୍ୟା କରାଗଲା?
ଦେଖନ୍ତୁ, ତାଙ୍କ ବାପା ଯାହା କହୁଛନ୍ତି, ସଦାଶିବ ପ୍ରଥମେ ବିଜେପି ପାଇଁ କାମ କରୁଥିଲେ, ଏବେ କିଛି ଦିନ ହେଲା ସେ ଶଙ୍ଖ ଚିହ୍ନ ପାଇଁ କାମ କରିବାକୁ ତାକୁ ବାଧ୍ୟ କରାଯାଇଥିବା ମଧ୍ୟ ତାଙ୍କ ବାପା ଯାହା ଆମକୁ ସୂଚନା ଦେଇଛନ୍ତି। ଆଉ ତାଙ୍କ ବାପାଙ୍କ କହିବା କଥା ହେଲା ଯେ ସଦାଶିବ କାଳେ ଶଙ୍ଖ ଚିହ୍ନ ପାଇଁ କାମ ନ କରି କାଳେ ପଦ୍ମ ଚିହ୍ନ ପାଇଁ କାମ କରିବ ଭାବି ଏପରି ଘଟିଥିବ ବୋଲି ତାଙ୍କ ବାପା ସୂଚନା ଦଉଛନ୍ତି। ଯେହେତୁ ଘରୁ ଯୋଉମାନେ ଡାକି ନେଇଥିଲେ, ବିଜେଡି କର୍ମୀମାନେ ହିଁ ଘରୁ ଡାକି ନେଇଥିଲେ ସଦାଶିବକୁ। କିନ୍ତୁ ଆଉ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଜଣା ପଡୁଛି ଯେ ବୋମା ସଦାଶିବ ଅଟୋମେଟିକ ବୋମା କୋଉଠୁ କେମିତି ଫୁଟିଲା, କଣ ହେଲା ତାର ସଠିକ ଖବର ନାହିଁ ବୋଲି ମଧ୍ୟ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଜଣା ପଡୁଛି। ଆଉ ଯାହା ହଉ, କିନ୍ତୁ ରାଜନୈତିକ ଶତ୍ରୁତାରୁ କିଏ କାହାକୁ ମାରିଲା ସଠିକ ଜଣା ପଡୁନି, ଯେହେତୁ ରାତି 2.5 ଘଣ୍ଟା ସମୟ ହବ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, ସ୍ପଷ୍ଟ ସୂଚନା ଆସିପାରି ନାହିଁ। ପୋଲିସର ତଦନ୍ତ ଜାରି ରହିଛି। କେବଳ ନଳିନୀ, ଭଞ୍ଜନଗରରେ ଦୁଇଟି ରାଜନୈତିକ ହିଂସା କଥା ସାମ୍ନାକୁ ଆସିସାରିଛି। ବର୍ତ୍ତମାନ ଆସନ୍ତୁ ରାଉରକେଲା ଯିବା। ରାଉରକେଲାରେ ଇଭିଏମ୍ ଅଚଳ ରହିଛି।
ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ରାଉରକେଲାରେ ଇଭିଏମ୍ ଅଚଳ। ରାଉରକେଲା ବିର୍ସା ମୁଣ୍ଡା ସ୍କୁଲ ବୁଥ ନମ୍ବର 3ରେ ଇଭିଏମ୍ ଅଚଳ ରହିଛି। ସକାଳ 7ଟାରୁ ଭୋଟର ଲାଇନ୍ ଲଗାଇଛନ୍ତି, କିନ୍ତୁ ଅଚଳ କାରଣରୁ ସେମାନେ ଭୋଟ ଦେଇପାରି ନାହାନ୍ତି ଏବଂ ଯାହା ସୂଚନା ରହୁଛି ଏ ପର୍ଯ୍ୟନ୍ତ ଭୋଟ ଆରମ୍ଭ ହୋଇପାରି ନାହିଁ ରାଉରକେଲା ବିର୍ସା ମୁଣ୍ଡା ସ୍କୁଲ ବୁଥ ନମ୍ବର 3ରେ।
ସୁନ୍ଦରଗଡ଼ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ମଧ୍ୟ ଇଭିଏମ୍ରେ କିଛିଟା ତ୍ରୁଟି ରହିଛି। ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, କ'ଣ ପୁରା ସୂଚନା?
ଦେଖନ୍ତୁ, ଆମେ ଅଛୁ ବୁଥ୍ ନମ୍ବର 166, ଯେଉଁଟାକି କେନ୍ଦୁଡିହି ସ୍କୁଲ ଅଛି। ସେଠି ବାସ୍ତବରେ ଯେଉଁ ବୁଥ୍ ହେଇଛି, ସେଠି କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମଙ୍କର ବୁଥ୍। ସେ ନିଜେ ଏଠି ଲମ୍ବା ଲାଇନ୍ରେ ଆପଣ ଦେଖୁଛନ୍ତି ଯେ ସିଏ ଅନେକ ସମୟ ଧରିକି ଏଠି ଠିଆ ହେଇଛନ୍ତି। ଏଠି ଇଭିଏମ୍ ମେସିନ୍ ପୁରା ଅଚଳ ହେଇଥିଲା ଏବଂ ଚେଷ୍ଟା କରାଯାଇଥିଲା ତାକୁ ଚଳାଇବା ପାଇଁ, କିନ୍ତୁ ଫେଲ୍ ହେବା ପରେ ଏକ ନୂଆ ଇଭିଏମ୍ ମେସିନ୍କୁ ଅଣାଯାଇଛି। ବର୍ତ୍ତମାନ ସେ ସିଲ୍ ଖୋଲା ଯିବାକୁ ନାହିଁ। ବର୍ତ୍ତମାନ ଯେଉଁମାନେ ଶତାଧିକ ଭୋଟର, ଯେଉଁମାନେ ସକାଳ 6ଟାରୁ ଆସିକି ଏଠି ଲମ୍ବା ଲାଇନ୍ରେ ଅଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଭୋଟଦାନ ଆରମ୍ଭ ହେବ। ଆମେ ସେମାନଙ୍କ ସହିତ କଥା ହେବା। ବାସ୍ତବରେ କେତେ ସମୟ ହେଲା ଆପଣ ଅପେକ୍ଷା କଲେଣି?
ଆଜ୍ଞା, ଆମେ 6ଟାରୁ ଆସିଛୁ।
କ'ଣ ଅସୁବିଧା ହେଇଛି?
ଇଭିଏମ୍ ମେସିନ୍ ଖରାପ ହେଲାଣି, 2ଥର ଯାକ ଖରାପ ହେଲାଣି। କ'ଣ ପାଇଁ ଖରାପ ହେଉଛି, ଜାଣି ଶୁଣିକି କରାହେଉଛି ନା କ'ଣ ସେମିତି ହେଉଛି, ଆମେ ଜାଣିପାରୁନୁ। ସମସ୍ତେ ଆସନ୍ତି, ବୁଢ଼ା ବୁଢ଼ୀ, ଗର୍ଭବତୀ ମା' ମାନେ ସମସ୍ତେ ଆସନ୍ତି। 2 ଘଣ୍ଟା 2 ଘଣ୍ଟା ଉପରେ ହେଲାଣି ଠିଆ ହେଇଛନ୍ତି, କିନ୍ତୁ 2ଥର ଯାକ ମେସିନ୍ ଖରାପ ହେଲାଣି। କ'ଣ ହେଇଛି ଆମେ ଜାଣିପାରୁନୁ।
ବାସ୍ତବରେ ଆପଣ ଯେଉଁ ଏଥର ଆସିଛନ୍ତି ନିର୍ବାଚନ ଯେଉଁ ଭୋଟ ଦେବା ପାଇଁ, 2019 ନିର୍ବାଚନ ଗୋଟେ ବଡ଼ ନିର୍ବାଚନ, ତାକୁ ନେଇକି ରାଜନୈତିକ ମାହୋଲ ପୁରା ସରଗରମ ଅଛି। ଏଠି କ'ଣ ଇସ୍ୟୁଜ ସବୁ କାମ କରୁଛି, କେଉଁଭଳି ପ୍ରାର୍ଥୀ ଦେଖି ଆପଣ ଭୋଟ ଦେଉଛନ୍ତି?
ଏଠି ବର୍ତ୍ତମାନ ଯେଉଁ ପ୍ରକାର ଭୋଟ ଚାଲିଛି, ଏବେ ମୋଦି ଲହର ଟିକେ ଛୁଟିଛି। ତେଣୁ ଲୋକଙ୍କର ମତ ଅଛି ଯେ ଆମେ ମୋଦିକୁ ପ୍ରଚୁର ଭାବରେ ସମର୍ଥନ ଦେଇକରି ଆମେ କେମିତି ଜଣେ ଜିଣି ପାରିବୁ, ସେଇ ଚିନ୍ତାରେ ସମସ୍ତେ ଅଛନ୍ତି।
ଏଠି ଇସ୍ୟୁଜ୍ କ'ଣ ଅଛି? ଏଠି କ'ଣ ବିକାଶର କଥା ସାମ୍ନାକୁ ଆସୁଛି?
ବିକାଶର ତ ବହୁତ କିଛି ଅଛି ଆଜ୍ଞା। ସେ ବିକାଶ କିଛିଟା ହେଇଛି ବି, ଆଉ ବିକାଶ ଆହୁରି ବି ଦରକାର। ଲୋକଙ୍କର ପାଣି, ଇଏ କେନାଲ ଫେନାଲର ସବୁ ସୁବିଧା ଦରକାର।
ଇରିଗେସନ, ଡ୍ରିଙ୍କିଂ ୱାଟର। ଆଉ କିଛି ମା ମାନେ ଏଠି ଅନେକ ସମୟ ଧରିକି ଖରାରେ ବସିଛନ୍ତି, ସେମାନଙ୍କ ସହିତ କଥା ହେବା। କେତେ ସମୟ ହେଲା ବସିଲେଣି ମା?
ହଁ, 6ଟାରୁ।
କ'ଣ ଅସୁବିଧା ହେଇଛି?
କ'ଣ ନାହିଁ, ଆଉ ମେସିନ୍ ଖରାପ ହେଇଛି। ହଏ।
କେମିତି ପ୍ରାର୍ଥୀକି ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଭୋଟ ଯିବା କେ ଯିବ କା ଯିବ।
ଆଚ୍ଛା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ ଶତାଧିକ ଭୋଟର ବର୍ତ୍ତମାନ ଆସିଛନ୍ତି ଏବଂ ଟ୍ରାଇବାଲ ବେଲ୍ଟ ହେଇଥିବା କାରଣରୁ ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ବହୁତ ଆଗରୁ ଆସି ପହଞ୍ଚି ସାରିଛନ୍ତି। କାରଣ ଭୋଟ ଦାନ ସରିବା ପରେ ହୁଏତ ସେମାନେ ତାଙ୍କର ବ୍ୟକ୍ତିଗତ କାମରେ ବିଭିନ୍ନ ଜାଗାକୁ ଯାଇପାରନ୍ତି।
ନିହାତି ଭାବରେ ସକାଳୁ ସକାଳୁ ଶୀଘ୍ର କିଭଳି ଭାବରେ ଭୋଟ ଦେଇ ନିଜ ନିଜ କାମରେ ଲାଗିବେ ସେଥିପାଇଁ ଯାଇ ପହଞ୍ଚିଛନ୍ତି, କିନ୍ତୁ ଯେତେବେଳେ ଇଭିଏମ୍ କାମ କରୁନାହିଁ ସେତେବେଳେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।
ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖ।
ମୁଁ ଫେରୁଛି ସୁକାନ୍ତ ଆପଣଙ୍କ ପାଖକୁ, ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା ପାଇଁ ଚାହିଁବୁ। ରଞ୍ଜନ ବାବୁ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖୁଥିବେ ସକାଳ 7ଟାରୁ ପାଖାପାଖି ମତଦାନ ଅନେକ ସ୍ଥାନରେ ସୁରୁଖୁରୁରେ ଚାଲିଛି, କିନ୍ତୁ ଅନେକ ସ୍ଥାନରେ ଏ ଖବର ଆସି ପହଞ୍ଚୁଛି ଯେ ଇଭିଏମ୍ କାମ କରୁନି। ଯେତେବେଳେ ଲୋକମାନେ ନିଜର କାମଧନ୍ଦା ଛାଡ଼ି ଯାଇ ପହଞ୍ଚୁଛନ୍ତି, ଇଭିଏମ୍ରେ ପହଞ୍ଚି ସେମାନେ ବୁଥରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିବେ, ଯେତେବେଳେ ଏଭଳି ଚିତ୍ର ଆସେ ଇଭିଏମ୍ କାମ କରେନି, ଆପଣଙ୍କୁ ଲାଗୁଛି କି ଏହାର ଇମ୍ପାକ୍ଟ ମଧ୍ୟ ଭୋଟ ଉପରେ ପଡ଼େ କି? କାହିଁକିନା ସେମାନେ କାମଧନ୍ଦା ଛାଡ଼ିକି ଯେହେତୁ ଯାଇ ପହଞ୍ଚିଥିବେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯାନ୍ତ୍ରିକ ତ୍ରୁଟିଟାକୁ, କାରଣ ଏଇଟା ଗୋଟେ ବୈଷୟିକ କଥା, ଆମେ କହିପାରିବାନି ଯେ ଏଇଟା ନ ହେଇପାରେ ବୋଲି।
ହୁଁ ହୁଁ
ଏଇଟା ହେଇପାରେ, ହୁଏ, ବିଭିନ୍ନ ସମୟରେ ହୁଏ ଏବଂ ତାକୁ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରାଯାଏ ବା ନୂଆ ପୁଣି ଆଉ ଗୋଟେ ତାକୁ ବଦଳେଇକିରି ଆଉ ଗୋଟେ ଆଣିକିରି ଦିଆଯାଏ।
ହଁ,
ମୁଁ ଭାବୁଛି ଏତେଟା ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ, ଏତେଟା ବିଶେଷ ଭାବରେ ପ୍ରଭାବ ପଡ଼ିବନି ଯଦି ସାଙ୍ଗେ ସାଙ୍ଗେ ସେଇଟାକୁ ବଦଳାଯିବ ବା କାର୍ଯ୍ୟକ୍ଷମ କରାଯିବ।
ଆଚ୍ଛା,
ଏବଂ ଯଦି ଦୀର୍ଘ ସମୟ ଧରିକିରି ଦୀର୍ଘ
ସାର୍, କିନ୍ତୁ ଏ କଥା ସତ ସାର୍, ଏକଥା ସତ ଯେ କେହି ତ ଜାଣି ଶୁଣିକି ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିଛି, ଯନ୍ତ୍ର ରହିଛି, ସିଧାସଳଖ ଚିତ୍ର ସୁନ୍ଦରଗଡ଼ରେ ରହିଛି ଯେ ଇଭିଏମ୍, ନୂଆ ଇଭିଏମ୍ ଆସିବା ପରେ ସେ ସିଲ୍କୁ ଖୋଲାଯାଉଛି, ଇଭିଏମ୍କୁ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ଅଧିକାରୀମାନେ ସେଠି ନିୟୋଜିତ ରହିଛନ୍ତି, ଯେଉଁ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ଖୁବ୍ ଶୀଘ୍ର ଯେତେ ଜଲ୍ଦି ସେଠି ଭୋଟିଂ ଆରମ୍ଭ ହୋଇପାରିବ।
ହଁ,
ଏବଂ ଆମେ ମଧ୍ୟ ପ୍ରୟାସ କରୁଛୁ ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଅସିତ ଦାସ, ତ ରଞ୍ଜନ ମହାନ୍ତି ଯେଭଳି, ହଁ ଆଜ୍ଞା,
ମୁଁ ଆଉ ଗୋଟେ ଅନୁରୋଧ ଏଠି କରିବି, ଆଉ ଗୋଟେ ଅନୁରୋଧ କରିବି।
ହୁଁ ହୁଁ
ପୋଲିଂ ବୁଥ୍ ଭିତରେ ଆମେ ଅନୁରୋଧ କରିବା ଆମର ପ୍ରତିନିଧିମାନଙ୍କୁ, ସେମାନେ କୌଣସି କାହାକୁ ନ ପଚରାନ୍ତୁ କାହାକୁ ଭୋଟ ଦେଉଛନ୍ତି, କାହାକୁ ଦେବେ, କାହିଁକିନା ଇଏ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଭାଓଲେଟ୍ କରିବାର ସମୟ କରିବ।
ହୁଁ ହୁଁ ନିହାତି, ଓକେ,
ତେଣୁ ତାଙ୍କୁ ଆମେ ଅନୁରୋଧ କରିବା
ଓକେ, ନିହାତି ଆମେ ଏଥିପ୍ରତି ଧ୍ୟାନ ଦେବୁ ଏବଂ ଅନୁରୋଧ କରୁଛୁ ଆମ ପିସିଆର ଟିମ୍କୁ ଏବଂ ଆମର ଯେଉଁ ଟିମ୍ ରହିଛନ୍ତି ଯେ ଆମ ଏ କଥାଟି ସବୁ ପ୍ରତିନିଧିଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି, ଯେ ଆପଣ ଏହା ପଚାରନ୍ତୁ ନାହିଁ ଯେ କାହାକୁ ଭୋଟ ଦେଉଛନ୍ତି, କିଭଳିଆ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି, ଏକଥା ଜମା ବି ଆଜି ଗ୍ରହଣୀୟ ନୁହେଁ ଯେହେତୁ ଆପଣ ସେ ସ୍ଥାନରେ ରହିଛନ୍ତି। ସୋ ଅସିତ ଦାସ, ବର୍ତ୍ତମାନ ଏଇ ଯେଉଁ ଇଭିଏମ୍ ତ୍ରୁଟି, ଦୀର୍ଘ ସମୟ ଧରି ଅପେକ୍ଷା, ଏ ଗୋଟେ ଏ ଦେଖନ୍ତୁ, ଇଏ ବ୍ୟବସ୍ଥା କରାଯାଇଛି, ଯେଉଁ ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ହ୍ୱିଲ୍ ଚେୟାରରେ ଆଜ୍ଞା।
ଆଉ ଟିକେ ଫୋକସ୍ କଲେ ଭଲ ହେବ, କାହିଁକିନା ଅନ୍ୟମାନେ ବି ଜାଣିପାରିବେ, କାହିଁକିନା ଏଇ ଟାଇପ୍ର ସୁବିଧା ମଧ୍ୟ ବିଭିନ୍ନ ପୋଲିଂ ବୁଥରେ ମଧ୍ୟ କରାହେଉଛି।
ବିଲକୁଲ, ନ୍ୟୁଜ୍ 7 ଏକ ଉତ୍ତରଦାୟୀ ଗଣମାଧ୍ୟମ ସଂସ୍ଥା ହିସାବରେ, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ପ୍ରତିଟି ତାଜା ଅପଡେଟ୍, ଟିକିନିକି ଖବର ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏବଂ ନିର୍ବାଚନ ଅଧିକାରୀ ଗତକାଲି ଯେଭଳି କହିଥିଲେ ଯେ ଗଣମାଧ୍ୟମରୁ ମଧ୍ୟ ସେ ଅନେକ ସୂଚନା ପାଉଛନ୍ତି ଏବଂ ବିଶେଷ କରି ଗଣମାଧ୍ୟମ ସହାୟ ହେଉଛି ସେମାନଙ୍କ ପାଇଁ ସବୁ ସୂଚନା ପାଇବା ପାଇଁ। ତ ଅସିତ ଦାସ, ଯେଭଳି ନଳିନୀ କହୁଥିଲେ ଯେ ଦୀର୍ଘ ସମୟ ଧରି ଏମାନେ ସବୁ ଅପେକ୍ଷା କରିଛନ୍ତି, କାମଧନ୍ଦା ଛାଡ଼ିକି ଆସିଛନ୍ତି। ଦେଖନ୍ତୁ, ଘଣ୍ଟାରେ 8:25 ବାଜି ସାରିଲାଣି, ବର୍ତ୍ତମାନ ଗୋଟିଏ ଭୋଟ ପଡ଼ିନାହିଁ, ତଥାପି ସେମାନେ ହଟି ନାହାନ୍ତି, ସେମିତି ବସି ରହିଛନ୍ତି, ସେମାନେ ଭୋଟ ଦେବେ।
ଲୋକମାନଙ୍କର ବହୁତ ଆଗ୍ରହ ଅଛି ଭୋଟ ଦେବା ପାଇଁ, କିନ୍ତୁ ଇଏ ହେଉଛି ମେସିନ୍, ଏ ମଣିଷ ହାତ କଥା ନାହିଁ, ବେଳେବେଳେ ମେସିନ୍ ଖରାପ ହେଇଯାଏ।
ହୁଁ ହୁଁ ହୁଁ
ହୁଁ
ସେଇଥିପାଇଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଇଞ୍ଜିନିୟର ମାନେ ଅଛନ୍ତି, ଏଇ ଯେଉଁ ବୁଥରେ ବସିଛନ୍ତି ଯେଉଁମାନେ ସୁପରଭାଇଜର ରହିଲେ, ପ୍ରିଜାଇଡିଂ ଅଫିସର, ସେମାନଙ୍କ ହାତରେ କିଛି ନାହିଁ।
ହୁଁ
ତେଣୁ ଇଞ୍ଜିନିୟର ମାନେ ଆସିବେ, ସାଙ୍ଗେ ସାଙ୍ଗେ ରିପେୟାରିଂ କରିବେ। ସେମାନେ ବି ପାରୁ ପର୍ଯ୍ୟନ୍ତ ଲାଗିଛନ୍ତି। ଯିବା ଆସିବାରେ ବେଳେବେଳେ ଯେଉଁଟା ହେଉଛି ଆମର ଇଲେକ୍ଟ୍ରୋନିକ୍ସ ଆଇଟମ୍ ବେଳେବେଳେ ଖରାପ ହେଇଯାଏ। ଆମେ ତେଣୁ ହ୍ୟାଣ୍ଡଲିଂ ବେଳେବେଳେ ଯେଉଁଟା ହେଉଛି, ସେମାନେ ସମସ୍ତେ ଏକ୍ସପର୍ଟ ନୁହନ୍ତି,
ବେଳେବେଳେ ହ୍ୟାଣ୍ଡଲିଂରେ ବି ଅସୁବିଧା ହେଲେ ବି ହେଇଯାଏ।
ହୁଁ ହୁଁ ହୁଁ
ବେଳେବେଳେ ଏମିତି ଖରାପ ହେଇଯାଏ।
ହୁଁ
ତେଣୁ ଆମେ ଧୈର୍ଯ୍ୟ ସହିତ ଦେଖିବା, ଅପେକ୍ଷା କରିବା। ଲୋକମାନଙ୍କର ବହୁତ ଧୈର୍ଯ୍ୟ ରହିଛି, କାରଣ ଏଇଟା ଆଗରୁ ଯଦି ମାନେ ନିଜେ ଯାଇକି ହାତରେ ମାରିବ, ଏଇଟା ଗୋଟେ ବହୁତ ସମୟ ସାପେକ୍ଷ ହେଉଥିଲା,
ହୁଁ ହୁଁ
ନିହାତି ଭାବରେ ଦେଶରେ ଯେହେତୁ ପ୍ରଥମ ଥର ପାଇଁ ଇଭିଏମ୍ ଏବଂ ଭିଭିପାଟ୍ ବ୍ୟବହାର କରାଯାଇଛି ଏବଂ ନିହାତି ଭାବରେ ଯେହେତୁ ମେସିନ୍ ରହୁଛି, ତାର ଯାନ୍ତ୍ରିକ ତ୍ରୁଟି ରହିବ, କିନ୍ତୁ ଏସବୁ ଭିତରେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ବହୁତ ଥିଲା।
ଯେହେତୁ ଆମ ପାଇଁ ମତାଧିକାର ସାବ୍ୟସ୍ତ କରିବାର ଦିନ, ତେବେ ସେଇ ଦିନ ହିଁ ଆମେ ଯାଇ ପହଞ୍ଚିବା ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ଏବଂ ସେଥିପାଇଁ ଯଦି ଅପେକ୍ଷା କରିବା ପାଇଁ ପଡ଼ୁଛି, ଟିକେ ଅପେକ୍ଷା କରିବା।
ହୁଁ ବିଲକୁଲ, ଗଣତନ୍ତ୍ର ସାରେ ଗୋଟେ ମହାନ ପର୍ବ ଏବଂ ମହାପର୍ବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ସେ ସାମିଲର ସେ ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ସେଇଭଳି ଭାବେ ସେମାନେ ଅପେକ୍ଷା କରିଛନ୍ତି। ଇଭିଏମ୍ ଠିକ୍ ହେବ, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ତାପରେ ନିଜ କାମରେ ଯିବେ।